ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ପଢ଼ିବା କ'ଣ? ଜମିଦାରୀ ରାଇଟ୍ ବିଷୟରେ, ଠିକ୍ ଅଛି? ପୁରା ଡିଟେଲ୍ସରେ ପଢ଼ିବା। ବେଳେବେଳେ ଏଇ ଯେଉଁ ଟପିକ୍ରୁ କୋଶ୍ଚିନ୍ ପଚାରେ, ତ ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ମନ ଦେଇକି ଦେଖ। ଫାଷ୍ଟ ବୁଝ ଜମିଦାରୀ ରାଇଟ୍ ମାନେ କ'ଣ, ଠିକ୍ ଅଛି? ଟ୍ୟାକ୍ସ କଲେକ୍ଟ କରିବାର ରାଇଟ୍କୁ ଜମିଦାରୀ ରାଇଟ୍ କୁହାଯାଏ, ଠିକ୍ ଅଛି? ଯେତେବେଳେ ମୁଗଲମାନେ ଶାସନ କରୁଥିଲେ, କିଏ ମୁଗଲମାନେ ଶାସନ କରୁଥିଲେ, ଏଇ ରାଇଟ୍ଟା କାହା ପାଖରେ ଥିଲା? ଜମିଦାରମାନଙ୍କ ପାଖରେ ଏଇ ରାଇଟ୍ଟା ଥିଲା। ଜମିଦାରୀ ରାଇଟ୍ କାହା ପାଖରେ ଥିଲା? ମୁଗଲ ଯେତେବେଳେ ଶାସନ କରୁଥିଲେ, ଜମିଦାରମାନଙ୍କ ପାଖରେ ଏଇ ରାଇଟ୍ଟା ଥିଲା, ଠିକ୍ ଅଛି? ତାପରେ ତ ଆଜି ଆମେ କ'ଣ ପଢ଼ିବା? ଏଇ ଯେଉଁ ଜମିଦାର ରାଇଟ୍ଟା ଯେଉଁ ବ୍ରିଟିଶ ଲୋକମାନଙ୍କୁ ବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେବେ ମିଳିଲା, ଏ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି? ମନ ଦେଇକି ଦେଖ। ତାଙ୍କୁ ଏଇ ରାଇଟ୍ଟା 1671ରେ ମିଳିଲା। କେତେରେ? 1671ରେ ମିଳିଲା। ଯଦି ପଚାରିବ ଜମିଦାରୀ ରାଇଟ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ ଲୋକମାନଙ୍କୁ କେବେ ମିଳିଲା, ତୁମେ କେବେ କହିବ? 1671ରେ ମିଳିଲା। କେଉଁ ରାଇଟ୍? ଜମିଦାରୀ ରାଇଟ୍। ଜମିଦାରୀ ରାଇଟ୍ ମାନେ କ'ଣ? ଜମିଦାରୀ ରାଇଟ୍ ମାନେ ହେଉଛି ଟ୍ୟାକ୍ସ କଲେକ୍ଟ କରିବାର ରାଇଟ୍। ତାଙ୍କୁ କେବେ ମିଳିଲା? 1671ରେ, ଠିକ୍ ଅଛି? କ୍ଲିଅର୍? ତାପରେ ତାଙ୍କୁ କେମିତି ମିଳିଲା, ଏଇଟା ବେଳେବେଳେ ପଚାରୁଛି। ଷ୍ଟେଟମେଣ୍ଟ କନକ୍ଲୁଜନ୍ ଦେଇକି ତାଙ୍କୁ ଏଇଟା କେମିତି ମିଳିଲା କହିବ? ବ୍ରାଇବିଂ କରିକି, ମାନେ ଗୋଟେ ସେକେଣ୍ଡ ରହିଯା, ଲାଞ୍ଚ ଦେଇ ଦେଇ, ବ୍ରାଇବିଂ କରିକି ବା ଲାଞ୍ଚ ଦେଇ ଦେଇ ତାଙ୍କୁ ଏଇ ରାଇଟ୍ଟା ମିଳିଲା, ଠିକ୍ ଅଛି? ବହୁତ ଲାଞ୍ଚ ଦେଲେ, ତାପରେ ତାଙ୍କୁ ମିଳିଲା, ଠିକ୍ ଅଛି? ତାପରେ ପଚାରିବ, ଏଇଟା ତ ତାଙ୍କୁ ଜମିଦାର ରାଇଟ୍ ମିଳିଗଲା। ପୁଣି ଆଉ ଗୋଟେ କୋଶ୍ଚିନ୍ ପଚାରେ, ତାଙ୍କୁ ଯେତେବେଳେ ଜମିଦାର ରାଇଟ୍ ମିଳିଲା, କେଉଁ କେଉଁ ଜାଗାରୁ ଟ୍ୟାକ୍ସ କଲେକ୍ଟ କରିବାକୁ ତାଙ୍କୁ କୁହାଗଲା? କେବଳ ତାଙ୍କୁ ତିନିଟା ଗାଁ ଦିଆଯାଇଥିଲା। କେତେଟା? ତିନିଟା ଗାଁ ଦିଆଯାଇଥିଲା ଟ୍ୟାକ୍ସ କଲେକ୍ଟ କରିବାକୁ। ଗୋଟେ ହେଉଛି ସୁତାନୁତି, ଗୋଟେ ହେଲା ଗୋବିନ୍ଦପୁର, ଆଉ ଗୋଟେ ହେଲା କାଲିକଟା, ଯେଉଁଟା ଆମେ କୋଲକାତା ବି କହୁଛେ, ଠିକ୍ ଅଛି? ତ ଏଇ ତିନିଟା ଗାଁ ତାଙ୍କୁ ଦିଆଯାଇଥିଲା ଫାଷ୍ଟ ଟ୍ୟାକ୍ସ କଲେକ୍ଟ କରିବାକୁ। କେଉଁଟା କେଉଁଟା? ଆଉ ଥରେ କହୁଛି, ସୁତାନୁତି, ଗୋବିନ୍ଦପୁର ଆଉ କାଲିକଟା। ଏଇ ତିନିଟା ଗାଁ ତାଙ୍କୁ ଦିଆଯାଇଥିଲା ଟ୍ୟାକ୍ସ କଲେକ୍ଟ କରିବାକୁ, ଠିକ୍ ଅଛି? ତାପରେ ବି ଆଉ କିଛି ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଇଛି, ଯେଉଁଟା ଆମେ ଡିସ୍କସନ୍ ଏଇ ଭିଡ଼ିଓରେ କରିଦେବା। ଦେଖ, ହଁ, ତାପରେ ଆଉ ଗୋଟେ କୋଶ୍ଚିନ୍ ବେଳେବେଳେ ପଚାରେ, Right to trade duty free କିଏ କରିଥିଲେ 1707ରେ? Right to trade duty free କିଏ କରିଥିଲେ? ଓ ଔରଙ୍ଗଜେବ କରିଥିଲେ। ଦୁଇଟା ଏଠି ଡେଟ୍ ପଚାରିବ, ଗୋଟେ ହେଲା 1707, ଆଉ ଗୋଟେ ହେଲା 1717। ଦୁଇଥର ଇଂରେଜମାନଙ୍କୁ right to trade duty free ମିଳିଛି। Right to trade duty free ମାନେ କ'ଣ କି ସେମାନେ ବେପାର କରିବେ, ଟ୍ରେଡ଼୍ କରିବେ ବା ବେପାର କରିବେ, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। 1707ରେ ଏଇଟା କିଏ କରିଥିଲେ? ଔରଙ୍ଗଜେବ। ଆଉ 1717ରେ କିଏ କରିଥିଲେ? ଫରୁଖ ସିୟାର। କିଏ? ଫରୁଖ ସିୟାର। ଦୁଇଥର ହେଇଥିଲା। 1707ରେ ଔରଙ୍ଗଜେବ କରିଥିଲେ, ଆଉ 1717ରେ କିଏ କରିଥିଲେ? ଫରୁଖ ସିୟାର। ଯେତେବେଳେ ବି ପରୀକ୍ଷାରେ କୋଶ୍ଚିନ୍ ପଚାରିବ, ଏ ଡେଟ୍ ଭିତରୁ ଗୋଟାଏ ଡେଟ୍ ଥିବ, 1707 ଥିବ, ନହେଲେ 1717 ଥିବ, ଠିକ୍ ଅଛି? ଯେଉଁଟା ହେଲେ ଗୋଟେ ଥିବ, ସେଇଟାକୁ କ୍ଲିକ୍ କରିବ, right to trade duty free କଥା ପଚାରିଲେ, ଠିକ୍ ଅଛି? ଆମେ ଆଜି ଜମିଦାର ରାଇଟ୍ ବିଷୟରେ ପଢ଼ିଲେ, ତା ସହିତ right to trade duty free କିଏ କରିଥିଲେ? 1717ରେ କିଏ କରିଥିଲେ? 1717ରେ ଫରୁଖ ସିୟାର। ଆଉ 1707ରେ କିଏ କରିଥିଲେ? ଔରଙ୍ଗଜେବ, ଠିକ୍ ଅଛି? ବୁଝିଗଲ? ତା ସହିତ ଆଉ ଗୋଟେ ବି ବ୍ୟାଟଲ୍, ଏଇ ସମୟରେ ଗୋଟେ ବ୍ୟାଟଲ୍ ହେଇଥିଲା। ପରୀକ୍ଷାରେ କେଉଁଠି ବି ପଚାରି ଦେଉଛି ସେମିତି। 2025 ପରୀକ୍ଷାରେ ସବୁଠୁ ହାର୍ଡ଼ ଟପିକ୍ କେଉଁଟା ଥିଲା? ମାନେ ହିଷ୍ଟ୍ରିର ଥିଲା, ବହୁତ ବାହାର ପଚାରିଥିଲା, ଠିକ୍ ଅଛି ନା ନାହିଁ? ମନ ଦେଇକି ଦେଖ। ତ ଦେଖ, ଗୋଟେ 1671ରେ କ'ଣ, 1671ରେ ଗୋଟେ ବ୍ୟାଟଲ୍ ହେଇଥିଲା, ବ୍ୟାଟଲ୍ ଅଫ୍ ସରାଇଘାଟ। କାହା କାହା ମଧ୍ୟରେ? ମୁଗଲ ଆଉ ଏହୋମ କିଙ୍ଗଡ଼ମ୍ ଭିତରେ, ଯେଉଁଥିରେ ଏହୋମ କିଙ୍ଗଡ଼ମ୍ ଜିତିଥିଲା, ଠିକ୍ ଅଛି? ଏଇଠି ତୁମ ସମସ୍ତଙ୍କ ପାଇଁ ଗୋଟେ କୋଶ୍ଚିନ୍, ଯେଉଁଟା ତୁମେ କମେଣ୍ଟରେ ଲେଖିବ, ବ୍ୟାଟଲ୍ ଅଫ୍ ସରାଇଘାଟ କାହା କାହା ମଧ୍ୟରେ ହେଇଥିଲା, ଠିକ୍ ଅଛି? ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.